ଏଇଟା ହେଉଛି ଆମର ଏ ବର୍ଷର ପୂଜାର କାର୍ଡ଼। ଗଜଲକ୍ଷ୍ମୀ ପୂଜା 6 ତାରିଖ, 7 ତାରିଖ ହେଉଛି ଆମର ଯାତ୍ରା କାର୍ଯ୍ୟକ୍ରମ ଆଉ ଆମର ପ୍ରସାଦ ସେବନ। ସେଇ କାର୍ଡ଼କୁ ପୁରେଇବା ପାଇଁ ତାର ଖାମଟା, ସେଥିପାଇଁ ମୁଁ ଗୋଟେ କାର୍ଡ଼ର ସବୁ ଆୟୋଜନ ସିଷ୍ଟମ୍ କରିଛି, କେମିତିକି ସବୁ ସମସ୍ତଙ୍କୁ କାର୍ଡ଼ରେ ଇନଭାଇଟ୍ କରାଯିବ, ସମସ୍ତେ ଆସିବେ। ଆମର ଯେଉଁ ଯାତ୍ରା କାର୍ଯ୍ୟକ୍ରମ ରହୁଛି ରାତି 10 ଘଟିକାରେ, ସେଇଟା ସବୁ ତାକୁ ବି ମନୋରଞ୍ଜନ କରିବେ। ପ୍ରସାଦ ସେବନ ରହିଛି 2ଟାରୁ 4ଟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ, ସେଥିରେ ସମସ୍ତେ ଆନନ୍ଦରେ ଖାଇବେ। ତା ସହିତ ଆମର ଘଟ ପୂଜା ଦେଖିବେ, ବହୁତ ସାରା କୀର୍ତ୍ତନ ହେବ, ବହୁତ ଲୋକ ଆନନ୍ଦ ହେବେ। ଗାଁ ସାରାର ଏଇଟା ଗୋଟେ ଖୁସିର ଲହରୀ। ଆଉ ପିଠାହାତା ଗଜଲକ୍ଷ୍ମୀ କମିଟି, ଯେଉଁଟା ଆମର ପିଠାହାତା ବେହେରା ସାହିରେ ହେଉଛି, ସମସ୍ତ ଆନନ୍ଦ ଭରାରେ ଏଠି ସମସ୍ତେ ଏନ୍ଜୟ କରନ୍ତି, ଖୁସି ମାନନ୍ତି। ଆଉ ଏଇ ଯେଉଁ 2-4 ଦିନ ଏଠି ପୂଜା ହୁଏ, ଯାତ୍ରା ହୁଏ, ଗୋଟେ ଅଲଗା ମାହୋଲ ସୃଷ୍ଟି ହୁଏ ପିଠାହାତା ବେହେରା ସାହିରେ।